ଭାରତୀୟ ଯବାନଙ୍କୁ ମିଳିଲା ପୁଣି ଏକ ସଫଳତା। ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳି ପଡ଼ିଛି ଆଜି ପାକିସ୍ତାନର ଆତଙ୍କବାଦୀ ହାଇଦର। ଜମ୍ମୁ କାଶ୍ମୀରର କୁଲଗାମ ଅଞ୍ଚଳରେ ରବିବାର ଦିନ ଆତଙ୍କବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। କୁଲଗାମରେ ଆତଙ୍କବାଦୀଙ୍କ ସହ ଚାଲିଥିବା ଏହି ଏନକାଉଣ୍ଟର ସମୟରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ନିହତ ହୋଇଥିବା ଜଣେ ପାକିସ୍ତାନ ଆତଙ୍କୀର ନାଁ ହେଉଛି ହାଇଦର। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କାଶ୍ମୀରରେ ନିଜର ଆତଙ୍କି ଚଳାଇଥିଲା। କାଶ୍ମୀରରେ ଘଟିଥିବା ଅନେକ କ୍ରାଇମ୍ରେ ହାଇଦରର ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଛନ୍ତି କାଶ୍ମୀର ଆଇଜିପି ବିଜୟ କୁମାର। ତେବେ ସୂଚନା ଅନୁସାରେ ଆଜି ସୁରକ୍ଷା ବାହିନୀ ଦୁଇରୁ ତିନି ଜଣ ଆତଙ୍କବାଦୀଙ୍କୁ ଘେରି ରହିଥିଲେ। ଏହା ପୂର୍ବରୁ ଗତକାଲି ସକାଳେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମୀ ପ୍ରାଣ ହରାଇଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ପୋଲିସ କର୍ମୀ ଜଣଙ୍କ ଡାକ୍ତରଖାନାରେ ଚିକିତ୍ସା ସମୟରେ ରାତିରେ ପ୍ରାଣ ହରାଇଥିଲେ। ସେ ପୋଲିସ କଣ୍ଟ୍ରୋଲ ରୁମ୍ ହେଲ୍ପଲାଇନ୍ 112ରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଏହି ଘଟଣା ପରେ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା, ମାତ୍ର ଆତଙ୍କବାଦୀଙ୍କର କୌଣସି ପତା ମିଳିନଥିଲା। ତେବେ ରବିବାର ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆରମ୍ଭ ହୋଇଥିଲା ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ। ଆଉ ଏହାରି ମଧ୍ୟରେ ଭାରତୀୟ ଯବାନଙ୍କ ଗୁଳିରେ ଟଳି ପଡ଼ିଛି ପାକ୍ର ଆତଙ୍କୀ ହାଇଦର। Bureau report, Odisha Bhaskar.